କେଜ୍ରିୱାଲଙ୍କୁ ଛାଡୁନି ଇଡି ଭୂତ। ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡିର ସମନ। ବିଭିନ୍ନ କାରଣ ଦର୍ଶାଇ ହାଜିରା ଟାଳୁଛନ୍ତି କେଜ୍ରିୱାଲ। ବହୁଚର୍ଚ୍ଚିତ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସମନ କରିଛି ଇଡି। କ୍ରମାଗତ ସମନ ପରେ ବି ଇଡି କାର୍ଯ୍ୟାଳୟରେ ହାଜର ହେଉନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦୁଇ ଦୁଇ ଥର ହାଜିରା ଟାଳିବା ପରେ ମଧ୍ୟ ତୃତୀୟ ଥର ଇଡି ପକ୍ଷରୁ ସମନ ହୋଇଛି। ଜାନୁଆରୀ 3ରେ ଇଡି ଅଫିସରେ ହାଜର ହେବାକୁ କେଜ୍ରିୱାଲଙ୍କୁ କୁହାଯାଇଛି। ପୂର୍ବରୁ ପ୍ରଥମେ ନଭେମ୍ବର 2 ଏବଂ ପରେ ଡିସେମ୍ବର 21ରେ କେଜ୍ରିୱାଲଙ୍କୁ ହାଜର ହେବାକୁ ସମନ କରାଯାଇଥିଲା। କିନ୍ତୁ ଏହି ସମନକୁ ବେଆଇନ, ଅସ୍ପଷ୍ଟ, ଉଦ୍ଦେଶ୍ୟମୂଳକ ଦର୍ଶାଇ ହାଜର ହୋଇନଥିଲେ କେଜ୍ରିୱାଲ। ପ୍ରଥମ ସମନକୁ ନିର୍ବାଚନୀ ପ୍ରଚାର କାମ ଥିବା ଦର୍ଶାଇ ଏବଂ ଦ୍ୱିତୀୟ ସମନ ବେଳେ ବିପାସନା କ୍ୟାମ୍ପ ବା ଧ୍ୟାନ ଶିବିର ପାଇଁ 10 ଦିନିଆ ପଞ୍ଜାବ ଗସ୍ତରେ ଯାଇ ହାଜିରାକୁ ଟାଳିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କ୍ରମାଗତ ସମନ ପରେ ମଧ୍ୟ ସେ କାହିଁକି ଇଡି କାର୍ଯ୍ୟାଳୟରେ ହାଜର ହେଉନାହାନ୍ତି, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏବେ ଏହି ମାମଲାରେ ସମ୍ପୃକ୍ତ ଆପ୍ର ପ୍ରମୁଖ ନେତା ସଞ୍ଜୟ ସିଂ ଏବଂ ମନୀଷ ସିସୋଦିଆ ଗିରଫ ହୋଇସାରିଛନ୍ତି। ଯଦି ଏଥର ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ଇଡି କାର୍ଯ୍ୟାଳୟରେ ହାଜର ନ ହୁଅନ୍ତି, ତେବେ ତାଙ୍କ ନାଁରେ ଜାମିନ ବିହୀନ ୱାରେଣ୍ଟ ଇଡି ଜାରି କରିପାରେ ବୋଲି ଇଡି ପକ୍ଷରୁ ସୂଚନା ଦିଆଯାଇଛି।